ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ବଢ଼ିଆ ଥିବେ ସମସ୍ତେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଁ ଏଇଟା ଟିକେ ନାସ୍ତା ବନଉଛେଁ, ସିମିଆ। ତ ସିମିଆଟାକେ ଭାଜି ଭୁଜା ଦେଲି ଆଉ କିନି ଏଇଟା ପେନ୍ଟା ବସେଇଦେଲି ଆଉ ପେନ୍ ଗରମ ହେଲା କି ସିମିଆଟାକେ ଦେଇଦେଲି। ଆଉ ଘର ଲାଗି ବି ସମସ୍ତଙ୍କର ଲାଗି ନାସ୍ତାଟା ବନେଇଛେ। ଆଉ ନିନି କିନି ସ୍କୁଲ ଯିବା, ତ ସେ ବି ଟିଫିନ୍ ବି ନେଇଯିବା। ତ ଦେଖୁନ୍, ସିମିଆଟା ସିଝିଗଲା କି ତାପରେ ଚିନି ଦେଇଦେଲି ଆଉ ଗୁରସଟାକେ ଫୁଟେଇକି ରଖିଥିଲି ମୁଇଁ, ଗୁରସଟା ଦେଇଦେଲି ଆଉ ତାପରେ ଫୁଟିଗଲେ ହେଇଗଲା ସିମିଆଟା ରେଡ଼ି। ଆଉ ସିଆଡ଼େ କିନି ସିମିଆଟା ବି ହେଇଯାଇଥିଲାନ। ଆଉ ଇଆଡ଼େ କିନି ମୁଁ ସକାଳୁ ସକାଳୁ ବନ୍ଧେଇ ନା ପାରିଲି, ଟିକେ ଲେଟ୍ ହେଇଯିବା ସ୍କୁଲ ଯିବା ଲାଗି ନିନିକେ। ତ ତାର୍ ଲାଗି ଟିଫିନ୍ ବନାଲି ବେଲେ କିନି ସିଆଡ଼େ ଟିଫିନ୍ଟା ବନାବା ଲାଗି ରଖିଦେଲି ଅଧାତିଆ ବନେଇକରି। ଆଉ ଇଆଡ଼େ କିନି ସକାଳୁ ସକାଳୁ ଫିର୍ ଘର ଦୁଆର ଟିକେ ବି ବନ୍ଧେଇ ଦଉଛେଁ। ଆଉ ସକାଳୁ ତ ଘର ଦୁଆରଟା ହିଁ ସବୁ ସଫା କଲେ ଯାଇକି। ଦେଖୁନ୍, ଦୁଆର ଆଉ ଦୁଆର ବାହାର ସବୁ ବନ୍ଧେଇ ଦେଲି ଏଇଟା। ଆଉ ବନ୍ଧେଇ ବୁଣ୍ଡା ଦେଲେ କି ତ ଉସ୍ତାର ମିଲବା। ତାପରେ ତାର୍ ସିମିଆଟାକେ କିନି ଥଣ୍ଡା କରିଦେଇଥିଲି ଟିଫିନ୍ରେ ଭରବାର୍ ଲାଗି। ତ ଦେଖୁନ୍, ଥଣ୍ଡା ହେଇଗଲା କି ତାପରେ ଟିଫିନ୍ରେ ମୁଇଁ ପ୍ୟାକ୍ କରିଦେଲି ଆଉ ତାହାକେ ରେଡ଼ି ବି କରିସାରିଥିଲି ନ। ତ ସେ ବାହାରି ବି ଗଲାନ ସ୍କୁଲ ଯିବାର୍ ଲାଗି। ନିନିଟା ସ୍କୁଲ ଗଲା, ତାରପରେ ଏଇଟା ପଲେଇ ଆସିଥିଲାନ PHD pain. ତ ପେନ୍ଟାକେ ବି ଭରିଦେମା। ପେନ୍ ପୁନାଟା ଭରି ଭୁରା ସାରିଲି ଆଉ ତାରପରେ ଏଇଟା କିନି ଗରମ ପାଏନ୍ ଟିକେ ମୁଇଁ ପିଉଛେ। ଆଉ ଆଗରୁ ମୁଇଁ ଗରମ ପାଏନ୍ଟା ପିଉଥିଲି, ବାକି ମଝିରେ ମୁଇଁ ବନ୍ଦ କରିଦେଇଥିଲି ଆଉ ଫେର୍ ଷ୍ଟାର୍ଟ କରିଦେଲି ନ ଗରମ ପାଏନ୍ ପିଇବାରଟା। ଆଉ ଆଜ୍ଞା ଘର ଛୁଟି ଥିଲା, ତ ଆମେ ବି ଘରେ ଥିଲେ, ଦୁଇ ଜଣ ବସିକରି ଗପସପ୍ ବି ଟିକେ କରୁଥିଲୁ। ରନ୍ଧାବଢ଼ାଟା ସବୁ ସରିଗଲା ଆଉ ଏଇଟା କିନି କପଡ଼ା ମାନେ ସବୁ କାଚି କାଚି ମୁଇଁ ରଖିଦେଇଥିଲି। ଆଉ ତାପରେ କିନି ରନ୍ଧାବଢ଼ା ସାରିଲି ଆଉ ଏଇଟା ସବୁ ଶୁଖାବାର୍ ଲାଗି ଆସିଛେ ମୁଇଁ ଉପରକେ। ଆଉ ରନ୍ଧାବଢ଼ାଟା ଆପଣମାନଙ୍କନୁ କିଛି ବି ସେୟାର ନାଇଁ କରି, ସେଇ ସେଇ ଜିନିଷ୍ କାଣା ସବୁବେଳେ ସେୟାର କରୁଥିମି, ଆପଣମାନେ ବି ବୋର୍ ହେଇଯାଉଛନ୍ ସେଇ ସେଇ ଜିନିଷ୍ ଦେଖବାର୍ ଲାଗି। ଆଉ ମୁଇଁ ବାହାର ସାଇଡ଼୍ ବି ତ କାହିଁ ନାଇଁ ଯିବାର୍, ତ ଆପଣମାନଙ୍କନୁ କେନ୍ସି ଜିନିଷ୍ ବି ସେୟାର କରି ନାଇଁ ପାରବାର୍। ଘରେ ମୁଇଁ ଯାହା କିଛି ବି କରୁଛେଁ, ସେ ଜିନିଷଟା ହିଁ ଆପଣମାନଙ୍କନୁ ସେୟାର କରୁଛେଁ। ତ ପ୍ଲିଜ୍ ଇଗ୍ନୋର କରିବେ ଆଉ ଭିଡ଼ିଓଟାକେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ଆସିଛେଁ ଉପରକେ କପଡ଼ା ଶୁଖାବାର୍ ଲାଗି। ଆଉ ଆଜିକା ଟିକେ ଲେଟ୍ରେ ଗାଧଲି ମୁଇଁ, ତ ଲେଟ୍ ବି ହେଇଗଲା। ଇହାଦେ ଏଇଟା କପଡ଼ା କାଚି କୁଚା ଦେଇଥିଲି ଆଉ ରଖିଥିଲି ବେଲେ ହେନ ଶୁଖାବାର୍ ଏଇଟା ଆସିଛେ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି ଭାବିଲି, ତ ଏଇଟା ବସିଛେ, ଶୁଖେଇ ଶୁଖା ସାରିଲି ଆରୁ। ଆଉ ଟିକେ ଆଜିକା ଲେଟ୍ରେ ବି ମୁଇଁ ଗାଧିଛେ, କାହିଁକି ନିନିକେ ସକାଳୁ ସ୍କୁଲ ଯିବାର୍କେ ହଉଛେ, ତ ସେଟାକେ ଟିଫିନ୍ ପତର କରି କରି ବଟାବାର୍କେ ହଉଛେ। ସେଟାକେ ବଟେଇ ସାରିଲା ପରେ ଫିର୍ ଘରର ବାକି କାମ ମାନେ କରବାର୍କେ ହଉଛେ। ଆଉ ଟିକେ ମୁଇଁ ଆଜି ହଦରି ବି ଦେଲି କାମ କରବାର୍ ଲାଗି, ମାନେ ସକାଳୁ ଗାଧବାର୍ ଲାଗି, ତ ଟିକେ ଲେଟ୍ରେ ଗାଧଲି। ଆଉ ବାବୁର ତ କ୍ଲାସ୍ ନାଇଁ ଚଲବାର୍ ଇହାଦେ। ଆଉ ଯେନ୍ ସ୍କୁଲରେ ସେ ପଢ଼ୁଥିଲା କିନି, ସେନୁ 8 କ୍ଲାସ୍ ସେ କ୍ଲାସ୍ ଅଛେ। ତ ଆଗକେ ପଢ଼ବାର୍କେ ହେଲେ ଅଲଗାନୁ ଆଡ଼ମିସନ୍ କରବାର୍କେ ହେବା, ବାକି କେନୁ ଆଡ଼ମିସନ୍ କର୍ମୁ ସେଟା ନୁହେଁ ଭାବୁ। ଆଉ ସବୁନର୍ ଏକ୍ଜାମ୍ ମାନେ ନୁହେଁ ସରେ ତାଲି, ଖାଲି ପ୍ରାଇଭେଟ୍ର ଏକ୍ଜାମ୍ ମାନେ ସରିଛେ ପ୍ରାଇଭେଟ୍ ସ୍କୁଲର। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରଟା ଚାଲବାର୍ ନୁହେଁ ତାଲି ଏକ୍ଜାମ୍, ତ ସେନଟା ମାନେ ସଲେଇକି ଆଡ଼ମିସନ୍ କରିହେବା ଯେନୁ ବି କଲେ। ତ କେନୁ କର୍ମା ଦେଖମା ଫିର୍। ଆଉ ଅଧାତି ଆମେ ରନ୍ଧାବଢ଼ା ସାରିଲି ଆଉ ତାପରେ ହେଇକିରି ମୁଇଁ ଗାଧେଇଥିଲି ଆଉ ଆସିଲି ଆଉ ଫେର୍ ବାକିଟା ଯେତିକି ଥିଲା ସବୁ ରନ୍ଧାବଢ଼ା କଲି। ଆଉ ରନ୍ଧାବଢ଼ା କରିସାରିଲି ଆଉ ଏଇଟା ଉପରକେ ଆସିଥିଲି କପଡ଼ା ଶୁଖାବାର୍ ଲାଗି। ବାକି କିନି ଖରା ନିକେ ବହୁତ ଜୋର କଲାନ, ଖରାନୁ ପୁରା ରହିନି ହେବାର୍। ଶୀତ ମାସେ ଶୀତ ବେଶୀ କରୁଛେ, ସେଥି ନହେଲେ ଶୀତ ମାସଟା କି ଭଲ୍ ନାଇଁ ଲାଗୁଛେ। ଖରା ମାସେ ଖରା ବେଶୀ କରୁଛେ, ଖରା ମାସଟା କି ଭଲ୍ ନାଇଁ ଲାଗୁଛେ। ବର୍ଷା ମାସେ ଯେ ବର୍ଷା ଜୋର ତୋର ନ ହେବା ତ କାହିଁ ବାହାରି ନାଇଁ ହୁଏ, ତ ବର୍ଷା ମାସ ବି ଭଲ୍ ନାଇଁ ଲାଗୁଛେ। ବାକି 3 ମାସଟା ହିଁ ଭଲ୍ ଏ। ଶୀତ ମାସେ ଖରାକେ ନୁରବାର୍କେ ପଡ଼୍ସି ଆଉ ଖରା ମାସେ ଶୀତ ମାସକେ ନୁରବାର୍କେ ପଡ଼୍ସି। ବାକି କିନି ଶୀତ ମାସେ କିନି ଉଡ଼ି ହୁଡ଼ା କରି ରହିଯିବେ ବୋଲେ ବି ଚଲସି, ବାକି ଖରା ମାସେ କିନି ଏତେ ଗରମ ଲାଗ୍ବା ଯେ ନା ଘରେ ରହିପାରବେ ନା ବାହାରେ ରହିପାରବେ। ଯେହେତୁ ଘରେ ଅଛେ, ମୁଇଁ ଘରର ଭିଡ଼ିଓ ମାନେ ତ ହିଁ ଛାଡ଼ୁଛେଁ, କିଛି ତ ବାହାରଟା ଦେଖେଇ ନାଇଁ ପାରବାର୍ ଇହାଦେ ମୁଇଁ। ଆଉ ବାହାରକେ ଗଲେ ବାହାରଟା ବି ଦେଖାମି। ବାକି ବିହା ମାନେ ତ ଅଛି, ବାକି କିନି ଖରାର୍ ଲାଗି କିନି କାହିଁ ଯିବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ତ ସେଥିର୍ ଲାଗି ଘର ଭିଡ଼ିଓ ମାନେ ଯାହା ହଉଛେ ସେଟା ଛାଡ଼ୁଛେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକେ ଦେଖିବେ ଆଉ ବାହାର ସାଇଡ୍ ଗଲେ ତ ବାହାରର ଭିଡ଼ିଓ ମାନେ ବି ଦେମି, ଯେନ୍ଟା ବି ହେବା ଆପଣମାନଙ୍କନୁ ସେୟାର କରମି ସବୁ କିଛି। ତ ଆଜିର ଭିଡ଼ିଓରେ ବି ଯାହା କିଛି ମୁଇଁ ହେବା ଟିକେ ନିଖି କରି ସବୁ କିଛି ସେୟାର କରବାର୍ ଲାଗି ଚାହୁଁଛେ। ତ ଯେନ୍ଟା ବି ହେବା ସେୟାର କରମି। ତ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖିବେ ଜରୁର। ସମସ୍ତେ ଖାନା ପିନା କରି ସାରିଲା ପରେ ଯେତେ ଖୁରିନା ମାନେ ଥିଲା ସବୁକେ ମୁଇଁ ଏଇଟା ମାଞ୍ଜି ଧୋଇ ଦଉଛେଁ। ଆଉ ତାରପରେ କିନି ମୁଇଁ ଚାଉଲ ବଡ଼ି, ସରି, ଭାତର ବଡ଼ି ଟିକେ ପକାବାର୍କେ ଅଛେ ମତେ। ତ ସବୁ ଖୁରିନା ମାଜି ଧୋଇ ସାରିଲା ପରେ ଫେର୍ ଯିମା ଆଉ ଆଗକେ ମୁଇଁ ଦେଖଉଛେ ଫେର୍ ଆପଣମାନଙ୍କୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲାନ, ଆଉ ମୁଇଁ ଆସିଲି, ବାସନ ବୁସନା ମାଜି ମୁଜା କରି ଟିକେ ରେଷ୍ଟ ନେଲି। ଆଉ ଏଇଟା କିନି ଦେଖୁନ୍, ଭାତଟା କିନି ମୋର୍ ବହୁତଟେ ରହିଯାଇଥିଲା। ତ ସବୁଲେ କାଣା ଫିକ୍ମି ହୁଏଲି, ଆଉ କିନି ଭାତର ବଡ଼ି ପକେଇ ଦେସି ବୋଇଲି, ଆଉ ଭାତଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛେ ଏଇଟା ବଡ଼ି ପକାବାର୍ ଲାଗି। ତ ଦେଖୁନ୍, ମୁଇଁ ଦରଚୁପା ଦରଚୁପା କରି ଗ୍ରାଇଣ୍ଡିଙ୍ଗ କରିଛେ ସବୁ ଭାତଟାକେ। ଆଉ ଏଇଟା ଦେଖୁନ୍, ମେକଅପ୍ ବିଲ ତାର୍ ସାଙ୍ଗ କରିଦିଛନ୍ ଏଇଟା ତାକେ। ଆଉ ଏଇଟା ବାଲ୍ ମୁଇଁ ବନେଇ ଦେଇଛେ। ତ କେନ୍ତା ଦିଶছে ଯେ ଆମର୍ ନିନି ଜରୁର କହିବେ। ଆଉ ତାର୍ ବାଲ୍ କିନି ବାନ୍ଧିଛେ ଯେ ବିଲ ଖୋପାଟା କେନ୍ତା ଦିଶছে ଯେ ବି ଜରୁର କହିବେ। ମୋର୍ ପ୍ରିନ୍ସେସ୍ କେନ୍ତା ଦେଖାଯାଉଛି ଯେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାନି ଟାଇମ୍ ହେଇଗଲାନ ସନ୍ଧ୍ୟା 5। ଆଉ ଖାନା ପିନା ସବୁ ସାରିଲି, ମଞ୍ଜା ଧୁଆ ସବୁ ସାରିଲି, ଆଉ ମୁଇଁ ଟିକେ ରେଷ୍ଟ ନେଇଥିଲି। ଆଉ ଉଠଲି ଆଉ କିନି ସନ୍ଧ୍ୟାର ଚାହା ପାଣିଟା ବି ହେଇ ସାରିଲାନ। ଆଉ ବାସି ଭାତଟା କିନି ଥିଲା ବେଲେ କିନି ଯେନ୍ତା କରି ରାନ୍ଧିଲେ ବି କିନି ଭାତଟା ପୁରା ଓଲି ଯାଉଛି। ଆଉ ବାସି ଭାତ କିନି ବେଶୀ ବେଶୀ ସମସ୍ତେ ନାଇଁ ଖାନ୍, ତ ଭାତଟା ରହିଯାଉଛି ହେଲେ କିନି ବହୁତ ଥର ମୁଇଁ ହଦରି କରି କିନି ଫିକିଦେଲିନ। ଆଉ ଆଜିକା ଭାବିଲି କି ବଡ଼ି ପକେଇ ଦେସି, କେତେ ଫିକୁଥିମି ବେଲି। ଆଉ ଧାନ ସିଝାବାରେ ତ କେତେ ମେହନତ ଲାଗ୍ସି, ଚାଉଳ ଯୁଡ଼େ ପଡ଼ଲେ କି ଉଣାସୁଁ, ବାକି କିନି ଭାତଟା ନେଇକେ ଖରି ଖରି ଫିକି ଦଉଛୁଁ। ତ ଆଜି ଭାବିଲି କି ଭାତର ବଡ଼ି ଟିକେ ପକେଇ ଦେସି ବୋଲିକରି, ତ ଭାତଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ଯେନ୍ତା ପକାମି ବୋଲି ଭାବୁଥିଲି କି କିନି, ତାପରେ ନିନି କହିଲା କି ମୋର୍ ବାଲ୍ ଟିକେ ବାନ୍ଧି ଦିଅ ଗୋ, ସେ ଡିଜାଇନରେ ଖୋପା ଟିକେ ବନେଇ ଦିଅ ବୋଲି କହିଲା। ତ ତାର୍ ବାଲ୍ ବାନ୍ଧି ବସଲି ତ କିନି ସନ୍ଧ୍ୟା ହେଇଗଲାନ ପୁରା, ଟିକେ ଟିକେ ଅନ୍ଧାର ବି ହେଇଗଲାନ। ତ ବାଟିଛେ ଯେହେତୁ ପକେଇଦେମି। ତ ଚାଲୁନ୍ ଫେର୍ ଯିମା ଆରୁ ବଡ଼ିଟାକେ ପକେଇଦେମା, ଭାତର ବଡ଼ି। ଭାତର ବଡ଼ି ନିକେ ବହୁତ ହି ଭଲ୍ ଲାଗ୍ସି ଛାନି କରି ଖାଇବେ ବେଲେ। ଆଉ ଲିଆ ବଡ଼ି ବି ଯେନ୍ତା ଲାଗ୍ସି, ଚାଉଲ ବଡ଼ି ଯେନ୍ତା ଲାଗ୍ସି, ହେନ୍ତା ହିଁ ଲାଗ୍ସି ବଡ଼ିଟା ବିଲ। ଆଉ କ୍ରିସ୍ପି ଲାଗ୍ସି ବହୁତ, ଛାଣିଲେ ବହୁତ ଭଲ୍ ଲାଗ୍ସି। ତ ଫିକି ଦଉଛେଁ ଭାତଟା, ଆଜି ବନେଇଦେମା ହେଲେ ବଡ଼ି। ତ ଚାଲୁନ୍ ଯିମା ଉପରକେ ଆର୍ ବଡ଼ିଟା ବନାମା। ସନ୍ଧ୍ୟା ତ ହେଇଗଲାନ, ବାକି ବାଟିଛେ ଯେହେତୁ ବନେଇଦେମି ବୋଲି ଭାବୁଛେ। ତ ଯାଉଁ ଉପରକେ ଯିମା।
ମୁଲୁସେ, ମୁଲୁସେ।
ଆଉ ଏଇଟା ଦେଖୁନ୍, ଭାତଟାକେ ମୁଇଁ ବାଟିଦେଲିନ ଆଉ ପୁରା ପାଲିସ୍ ନାଇଁ କରି ଟିକେ ଟିକେ ଦରଚୁପା ମତାଲ କରିଛେ। ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି ଏଟାକେ। ଆଉ ଏଥିରେ କି ତାପରେ ନୁନ୍ ନୁନା ଦେମି। ତ ଏଥିରେ ଯେତେ ଲାଗ୍ବା ନୁନ୍, ହେନ୍ତା ହିସାବେ ନୁନ୍ ଦେମି। ଆଉ ଫୁଲବାର୍ ଲାଗି କିନି ଏଥିରେ ସୁଢ଼ା ଟିକେ ବି ଦେଇଦେମି। ଆଉ ଜିରା ଦେଲେ ବି ହେସି, ଗୋଟା ଜିରା, ବାକି ମୁଇଁ କିନି କଲା ଜିରା ଦେଇ ଦଉଛେଁ ଏଥିରେ। ତ ଏଟା କଲା ଜିରା ଟିକେ ଦେଇଦେମି ଆଉ ଭଲସେ ଏଟାକେ କିନି ମିଶେଇଦେମି। ଏଥିରେ କିନି ମୁଇଁ ମିର୍ଚା ଦେବାରଟା ଭୁଲି ଯାଇଥିଲି। ତ ଏଇଟା ଦେଖୁନ୍, ଶୁଖା ମିର୍ଚାକେ ମୁଇଁ ଏଇଟା କୁଟିଥିଲି। ତ ଯେନ୍ମାନେ ରାଗ ଖାଏସନ୍ ସେମାନେ ବେଶୀ ଟିକେ ଦେବେ, ଆଉ ଯେନ୍ମାନେ କମ୍ ଖାଏସନ୍ ସେମାନେ କମ୍ ଟିକେ ଦେବେ। ଆଉ ସବୁକେ ଏଇଟା ପୁରା ମିଶେଇଦେମା। ଆଉ ଏଥିରେ କିନି ଧନିଆ ପତ୍ର ବି ବାଟି କରି ଦେଲେ ହେସି, ବାକି ମୁଇଁ ନାଇଁ ବାଟିନ। ତ ଦେଖୁନ୍, ସବୁ ପୁରା ମିଶିଗଲାନ। ମୁଇଁ ଏଇଟା କିନି ଜରି ନେଇଛେ, ମିକ୍ସଚରର ଜରି ଗୁଟେ। ମୋର୍ ପାଖେ ଛାଞ୍ଚ ଅଛେ, ବାକି କିନି ଲେଟ୍ ହେଇଯିବା ବୋଲିକିନି ଏଥିରେ ମୁଇଁ କର୍ମି, ଜଲ୍ଦି ଟିକେ ହେବା ବୋଲି। ତ ଏଇ କନ୍କେ ମୁଇଁ ଟିକେ କାଟିଦେମି ଆଉ ଏଥିରେ କର୍ମି। ତ ମୁଇଁ ଆପଣମାନଙ୍କୁ ଦେଖୁଛେ। ଏଇଟା ଦେଖୁନ୍, ମୁଇଁ ପୁରା ଏନ୍ତା କନ୍କେ କାଟି ଦଉଛେ ଏଇଟା।
କଣା ବି ହେଇଗଲା। ଆଉ ଏଥିରେ ଭରିଦେମି ଆଉ କରମି। ଆଉ ଏଇଟା ଦେଖୁନ୍, ପୁରା ମୁଡ଼କୁ ମୁଡ଼କୁ ଲେଖେ ବନେଇଛେ। ଆଉ ଭାତଟା କିନି ରହିଯାଉଥିଲା, ତ ସବୁବେଲେ କେତେ ଭାତକେ ଫିକ୍ମି? ସିଝବାର୍ ଲାଗି ତ ଧାନ୍କେ ବହୁତ ମେହନତ ଲାଗ୍ସି। ଚାଉଳ ଯୁଡ଼େ ପଡ଼ଲେ ତ ବେଟି କରି ରଖ୍ସୁଁ, ହେଲେ ଭାତ୍କେ ଆମେ ଖୁରି ଖୁରି କରି ଫିକୁଛୁଁ। ତ ସେଥିନ ଲାଗି ଆଜିକା ଭାବଲି କି ବଡ଼ି ପକେଇ ଦେସି ବୋଲି। ଆଉ ଏଇଟା ମୁଇଁ ବଡ଼ି ପକେଇ ଦଉଛେଁ। ବାକି କେତେବେଲୁ ପକେଇ ସାରିତିନ, ପକାବାର ଲେଟ୍ ହେଇଗଲାନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଛେ, ଲାଇକ୍ କରବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଆଉ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ପ୍ଲିଜ୍ ଅଟକିଥିବେ। ସେତେବେଲେ ଯାକ ଆପଣମାନେ ଭଲରେ ଥାଉନ୍, ଖୁସିରେ ଥାଉନ୍, ମସ୍ତରେ ଥାଉନ୍, ଆଉ ନେକ୍ସଟ ଭିଡ଼ିଓଟାକେ ଦେଖବାର୍ ଲାଗି ଅଟକି ଥାଉନ୍। ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।